କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତୃତୀୟା ତିଥିରେ ଧନତେରାସ ଉତ୍ସବ ପାଳନ କରାଯାଏ। ଏଦିନ କୁବେର ଦେବତା ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଧନତେରାସରେ ନୂଆ ଜିନିଷ କିଣିବାର ପ୍ରଥା ରହିଛି। ମାନ୍ୟତା ରହିଛି ଯେ ଧନତେରାସ ଦିନ କିଣାଯାଇଥିବା ପ୍ରତ୍ୟେକଟି ଜିନିଷ ବର୍ଷ ତମାମ ଶୁଭ ଫଳ ଦେଇଥାଏ। ଧନତେରାସକୁ ଧନ୍ୱନ୍ତରୀ ତ୍ରୟୋଦଶୀ ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି ଯେ ସାଗର ମନ୍ଥନ ବେଳେ ଧନ୍ୱନ୍ତରୀ ଦେବ ହାତରେ କଳସ ଧରି ଆବିର୍ଭୂତ ହୋଇଥିଲେ। ଧନତେରାସ ଦିନ ସୁନା, ରୂପା, ତମ୍ବା ଏବଂ ପିତ୍ତଳ ପରି ଧାତୁରେ ନିର୍ମିତ ଜିନିଷ କିଣିବା ଅତ୍ୟନ୍ତ ଶୁଭ ଅଟେ। ଏଦିନ ବାସନ କିଣିବାର ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସୁଛି। ତେବେ ଆସନ୍ତୁ ଜାଣିବା ଧନତେରାସରେ କ'ଣ କିଣିବା ଶୁଭ ହୋଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନେ କରାଯାଏ। ମାନ୍ୟତା ରହିଛି ଯେ ଏଦିନ ଝାଡ଼ୁ କିଣିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଆବାହନ ହୋଇଥାଏ। ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଧନତେରାସ ଦିନ ନିଶ୍ଚୟ ଝାଡ଼ୁ କିଣନ୍ତୁ। ଝାଡ଼ୁକୁ ଘରର ସୁଖ ସମୃଦ୍ଧିର କାରଣ ବୋଲି ମନେ କରାଯାଏ। ଧନତେରାସ ଦିନ ବାସନ କିଣିବାର ଏକ ପରମ୍ପରା ରହିଆସିଛି। ଧନତେରାସରେ ତମ୍ବା, ପିତ୍ତଳ ବାସନ କିଣନ୍ତୁ। ତେବେ ମନେ ରଖନ୍ତୁ, ଏ ବାସନକୁ ଆପଣଙ୍କ ଘରର ପୂର୍ବ ଦିଗରେ ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ମିଳିଥାଏ। ଧନତେରାସ ଦିନ ଦେବୀ ଲକ୍ଷ୍ମୀଙ୍କ ଚିତ୍ର ଥିବା ସୁନା କିମ୍ବା ରୂପା ମୁଦ୍ରା କିଣନ୍ତୁ। ଏଦିନ ମୁଦ୍ରାକୁ ପୂଜାରେ ମଧ୍ୟ ବ୍ୟବହାର କରିପାରିବେ। କାହାକୁ ଉପହାର ଦେବା ପାଇଁ ରୂପା ମୁଦ୍ରା ମଧ୍ୟ ଏକ ଭଲ ବିକଳ୍ପ। ଏହାଛଡ଼ା ଆପଣ ଯେକୌଣସି ପ୍ରକାରର ଅଳଙ୍କାର, ବିଶେଷତଃ ସୁନା ଏବଂ ରୂପା ଅଳଙ୍କାର କିଣିବା ପାଇଁ ଧନତେରାସ ହେଉଛି ସବୁଠାରୁ ଶୁଭ ସମୟ। ଧନତେରାସ ଦିନ ଇଲେକ୍ଟ୍ରୋନିକ୍ ଜିନିଷ ତଥା fridge, oven, mobile phone, laptop ଇତ୍ୟାଦି ମଧ୍ୟ କିଣିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।